ଜିଏସ୍ଟିର ଅତର୍କିତ ରେଡ୍। ରାଜଧାନୀ ଭିଏସ୍ଏସ୍ ନଗର ରାସ୍ତା ଉପରେ ଚଢ଼ାଉ। ଚଳନ୍ତା ରଡ୍ ବୋଝେଇ ଟ୍ରକ୍ ଧରିଲେ ଜିଏସ୍ଟି ଅଧିକାରୀ। ଡ୍ରାଇଭରକୁ ଅଟକାଇବା ସହ ଦୁଇଟି ଗାଡ଼ିରୁ ଜବତ କଲେ 32 ଟନ୍ ଲୁହା ଛଡ଼। ଜିଏସ୍ଟି ଫାଙ୍କିଥିବା ଅଭିଯୋଗ ଆଧାରରେ ହୋଇଥିଲା ଚଢ଼ାଉ। ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଗୋଡେଇ ଗୋଡେଇ ରେଡ୍ ଏମିତି ଆମେ ଏଥିପାଇଁ କହୁଛୁ, ଭିଏସ୍ଏସ୍ ନଗର ଅଞ୍ଚଳରୁ ଇଏ ଦେଖୁଥିବେ OD 04 N 5490, ଇଏ ହେଉଛି ଗୋଟିଏ 16 ଚକିଆ ଗାଡ଼ି। ଆଉ ଏଥିରେ ଆପଣ ଦେଖିପାରୁଥିବେ ରଡ୍ ଅଛି। ଏ ଦୃଶ୍ୟ ଦେଖାଉଛୁ ଆମେ, ରଡ୍ ଅଛି। ଆପଣ ଦେଖୁଥିବେ ଅଧିକାରୀମାନେ ଚଢ଼ାଉ କରିଛନ୍ତି, ଗୋଡ଼େଇକି ଧରିଛନ୍ତି। ଆମେ ଭିତରକୁ ଯିବା, ସହଯୋଗକୁ ଦେଖେଇବେ ଯେ ଗୋଡ଼େଇ ଗୋଡ଼େଇ ଜିଏସ୍ଟି ପକ୍ଷରୁ ଇଏ ରେଡ୍ କରାଯାଇଛି। ରଡ୍ ବୋଝେଇ ଗୋଟିଏ 16 ଚକିଆ ଗାଡ଼ିକୁ ଏଠି ଅଟକେଇଛନ୍ତି। ଗୋଟିଏ ନୁହେଁ, ଦୁଇ ଦୁଇଟି ଗାଡ଼ି। ଆପଣ ଦେଖୁଥିବେ ଅଧିକାରୀମାନେ କୋଉଭଳି ଭାବରେ ଇଏ ଗାଡ଼ି ଯାଉଥିଲା ରନିଂରେ ଏବଂ ଏଠି କୋଉଭଳି ଭାବରେ ତାଙ୍କୁ ଅଟକେଇଛନ୍ତି, ଡ୍ରାଇଭରକୁ ଅଟକେଇଛନ୍ତି ଇଏ ଅଧିକାରୀମାନେ। ହଠାତ୍ ଆସିଲେ ଗାଡ଼ି ଆଗରେ, ନିହାତି ଭାବରେ ଆମେ କହିବା ଏଠି ଗାଡ଼ିକୁ ଅଟକେଇଛନ୍ତି। ସାର୍, ଇଏ କ'ଣ ଘଟଣା ସାର୍? ଇଏ ସାର୍, ଇଏ କ'ଣ ସାର୍? ଇଏ ସାର୍ କ'ଣ ଘଟଣା, କେମିତି, କୋଉଠୁ ଜାଣିଲେ, କେମିତି ନେଇକି ଯାଉଛନ୍ତି ସାର୍?
କିଛି ଶୁଣନ୍ତୁ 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 ଶୁଣନ୍ତୁ, ମୁଁ ଗୋଟେ ସିଧା ମାନେ ସିମ୍ପଲ ଜିନିଷ କହୁଛି। ଆମର ନେଚର ଅଫ ୱାର୍କ ହେଲା ଏଇଟା କି ଆମେ ଭେରିଫାଏ କରୁ ଯୋଉ ରୋଡରେ ଜିନିଷ ଗୁଡା ଯାଏ, ଠିକ? All those goods which are related to GST taxation, ସେଇ ଜିନିଷକୁ ଆମେ ଭେରିଫାଏ କରୁ, ଠିକ ଅଛି? ଏଇ ପର୍ଟିକୁଲାର ଭେହିକିଲରେ ଯୋଉ ଜିନିଷ ଗୁଡା ଆସୁଥିଲା, ଯେମିତିକି ଆପଣଙ୍କୁ ଦେଖାଯାଉଛି ରଡ୍ ଗୁଡା ଥିଲା, ତାକୁ ଆମେ ଦେଖିଲୁ। ତାଙ୍କ ପାଖରେ ଯେହେତୁ ଏଟ୍ ପ୍ରେଜେଣ୍ଟ ପେପର୍ସ ନାହିଁ, for further verification we are taking that particular vehicle to our office. Once we reach our office, we will then verify whether the documents are right or wrong.
Sir, ଆପଣ କୋଉଠୁ ଭାବୁଛନ୍ତି, କୋଉଠୁ କୁଆଡେ ଯାଉଥିଲା କିଛି ଜାଣି
ନା, ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଯେହେତୁ ଡକୁମେଣ୍ଟ ସେ ଦେଇନାହାନ୍ତି, ଆମେ ସେ ବିଷୟରେ କିଛି କହିପାରିବାନି। ଡକୁମେଣ୍ଟ ଦେଲା ପରେ ଜଣା ପଡିବ ନା ଆଉ।
ଭାବୁଛନ୍ତି ଏଥିରେ ଇଲିଗାଲି ଯାଉଥିଲା ୱିଦାଉଟ୍ ଡକ୍ୟୁମେଣ୍ଟ?
ଦ୍ୱିତୀୟ ଜିନିଷ, ନା, ସେଇଟା କିଛି ଏସୁରାନ୍ସ ଆମେ ଏତେବେଳଠୁ ଦେଇ ହିଁ ପାରିବୁନି। ଥରେ ଭେରିଫାଏ, ଏବେ ଭେରିଫିକେସନ ପରେ ହିଁ ଯାହା କହିବା କଥା ଜଣା ପଡିବ, ଠିକ ଅଛି? ତ ଫର୍ଦର ଜିନିଷ ପାଇଁ whether it is right or wrong, whether it is rightfully going or wrong, ସେଇଟା ଅଧା ଘଣ୍ଟା ଘଣ୍ଟେ ପରେ ଅଫିସରେ ଆପଣଙ୍କୁ ଜଣା ପଡିବ।
ଆପଣ କିନ୍ତୁ ଏବେ ଗାଡ଼ିକୁ ବର୍ତ୍ତମାନ ଜବତ କରିଛନ୍ତି।
ବାସ୍, ଜବତ ନୁହଁ, ନେଇକି ଅଫିସକୁ ଯାଇକି ଭେରିଫାଏ କରାହବ, ହେଲା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଅଧିକାରୀ ଅଛନ୍ତି ଜିଏସଟିର। ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ଘଟଣା ଯେ ଏଠି କୋଉଭଳି ଭାବରେ ଏ ଡ୍ରାଇଭର ବର୍ତ୍ତମାନ ନେଇକି ଯାଉଛନ୍ତି। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ତାଙ୍କର ନବା। ଏ କୋଉଠୁ କୁଆଡେ ଯାଉଥିଲେ ଆଜ୍ଞା?
ଢେଙ୍କାନାଳରୁ,
ଆଜ୍ଞା,
ଢେଙ୍କାନାଳ ରୁମଟାରୁ।
ଢେଙ୍କାନାଳ। ତାପରେ କୁଆଡେ ଯାଇଥାନ୍ତା?
ସେ ଖାଲି ହେବାକୁ ଯାଇଥାନ୍ତା, ଗାଡ଼ି ଓଜନ ହେବାକୁ ହେଇଛି ଏଠି।
ଏ କୋଉଠୁ, ମାନେ କେତେ କଣ ଟନ୍ ଅଛି ଏଥିରେ?
ଟନ୍ 32 ଟନ୍। ଗାଡ଼ି କାଗଜପତ୍ର ସବୁ ଅଛି, ପେପର ବି ଅଛି। ସେ ପାର୍ଟି ବାଲାଙ୍କ ସେ ତାଙ୍କର କ'ଣ କାଗଜପତ୍ର ଭୁଲ ଭାଲ ହେଇଥିବ ବୋଧେ, ଆଉ ମୁଁ ତ ଜାଣିନି ଏ ବିଷୟରେ, କିନ୍ତୁ କାଗଜପତ୍ର ସବୁ ରେଡ଼ି, ଭଲ ଠିକ୍ ଠାକ୍ ଅଛି।
କାହିଁକି ଆଜ୍ଞା ଆପଣଙ୍କୁ ତାହେଲେ ଗାଡି ଆପଣ ଅଟକେଇକି ନଉଛନ୍ତି? କୋଉ ଡକ୍ୟୁମେଣ୍ଟ ମାଗିଲେ?
ହଁ, ପେପର ମାଗିଲେ, ଚାଲାଣ, ଏଇ ଚାଲାଣ ଅଛି, ଚାଲାଣ ଆଣିକି ଆଉଛନ୍ତି।
ଚାଲାଣ ଥିଲାନି ଆପଣଙ୍କର?
ସେ ଥାନା ଟିକେ ଗଲେ, ସେ କ'ଣ ଥାନା ଟିକେ ଆଣିକି ଆସିବେ।
କଣ ପାଇଁ ନେଇକି ଯାଉଛନ୍ତି? କିଛି ଭରି ନାହାନ୍ତି କି?
ସେ
କହୁଛି ଟ୍ୟାକ୍ସ ଦେଇନାହାନ୍ତି କିଛି?
କ'ଣ ହେଇଥିବ ମୁଁ ତ ଜାଣିନି।
ଜିଏସଟି ଦେଇନାହାନ୍ତି? ଚୋରାରେ ନେଇକି ଯାଉଥିଲି?
ନାଇଁ, ଚୋରାରେ ନୁହଁ, କାଗଜପତ୍ର ହେଇକି ସବୁ ଆସୁଛି ନା, ଚୋରାରେ କ'ଣ
ଆପଣଙ୍କୁ କାହିଁକି ନିଆଯାଉଛି?
କ'ଣ ଏଇଟା କ'ଣ ହେଇଥିବ ବୋଧେ ତାଙ୍କର ଭିତରେ।
କେତେଟା ଗାଡି ଅଛି? ନାଇଁ ଦିଟା?
ନାଇଁ, ଗୋଟେ ଗାଡ଼ି, ସେଇଟାରେ ଅଛି ସବୁ କାଗଜପତ୍ର।
ଶୁଣୁଥିଲେ ଆଜ୍ଞା, ଇଏ ହେଉଛି ସେ ଗାଡ଼ି ଏବଂ ଡ୍ରାଇଭର ବର୍ତ୍ତମାନ ଯାଉଛନ୍ତି, ରାସ୍ତା ମଝିରେ ଅଟକେଇଛନ୍ତି ଜିଏସଟିର ଅଧିକାରୀମାନେ। କିଏ କହୁଛି ସତ ଆଉ କିଏ କହୁଛି ମିଛ? ପ୍ରକୃତରେ ୟା ପ୍ରପର ଭେରିଫାଏ ହୋଇକି ଆସିଛି ନା ଚୋରା ଚାଲାଣ ହେଉଥିଲା, ଜିଏସଟି ଫାଙ୍କିକି ନେଉଥିଲେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।